ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ହରମୁଜ ପଏଣ୍ଟରେ କୌଣସି ଜାହାଜ ଛାଡ଼ିବନି ଆମେରିକା। ହରମୁଜ ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ଦିଆଯାଇଛି ନିର୍ଦ୍ଦେଶ। ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବ ଆମେରିକା, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ସମୁଦ୍ର ମାର୍ଗ ସୁରକ୍ଷିତ ନୁହେଁ। ଇରାନର ଟୋଲ ଆଦାୟ ନିଷ୍ପତ୍ତିକୁ ଆମେରିକା ବିରୋଧ କରୁଛି। ଆଲୋଚନା ବିଫଳ ପରେ ଆମେରିକା ଟାର୍ଗେଟରେ ଅଛି ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଫେଲ୍ ପରେ ସାମ୍ନାକୁ ଆସିଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ମଧ୍ୟରେ ଫୋନ୍ ଯୋଗେ ହୋଇଛି କଥାବାର୍ତ୍ତା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ନିକଟରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 1979 ପରଠାରୁ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ କୌଣସି ବୁଝାମଣା ବାହାରି ପାରିନାହିଁ। ଏହି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷ ସମସ୍ତ ପ୍ରକାର କୂଟନୈତିକ ସହାୟତା ଯୋଗାଇଦେବ। ଏଥିସହ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଏବେ ବିଶ୍ୱ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଲେବାନନର ନାବିତେହେ ଗାଁ ଉପରେ ଆଇଡିଏଫ୍ କରିଛି ଆଟାକ୍। ଜୋରଦାର ବୋମା ବର୍ଷା କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ 18 ମୃତ, ବହୁ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଏବଂ ଶିଶୁ। ପୁରା ଗାଁ ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଜନବସ୍ତି ଆଡ଼କୁ ଟାର୍ଗେଟ କରି ଇସ୍ରାଏଲ କରିଛି ଆକ୍ରମଣ। ଆକ୍ରମଣ ପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି ନାବିତେହ ଗାଁ। ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିପାତ ପାଇଁ ଯେପରି ପଣ କରିଛି ଇସ୍ରାଏଲ। ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଇରାନ ଦାବି କରି ଆସୁଥିବା ବେଳେ କିଛି ଶୁଣୁନି ଇସ୍ରାଏଲ। ନବରଙ୍ଗପୁର ରାଇଘର ଥାନା ବୋରଗାଁରେ ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ଅଖାରେ ଭର୍ତ୍ତି କରି ଲୁଚାଇ ରଖିଥିଲା। ପାଇଖାନା ଟାଙ୍କିରେ ଫିଙ୍ଗି ନାଟକ କରିଥିଲା ସ୍ୱାମୀ। ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇଥିବା ନାଟକ କରିଥିଲା। ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡକୁ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ଘର ପାଇଖାନା ଟାଙ୍କିରେ ପକାଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲା। ଗୋଟେ କାହାଣୀ ତିଆରି କରିଥିଲା। ତାଙ୍କ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଥିବା ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲା। ଗ୍ରାମବାସୀ ସନ୍ଦେହ କରି ମୃତକଙ୍କ 4 ବର୍ଷର ପୁଅକୁ ପଚାରିବାରୁ ମାକୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା କଥା ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁବାସ ଗଣ୍ଡକୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସେ ସ୍ୱୀକାର କରିଥିଲା। ଗ୍ରାମବାସୀ ଅଭିଯୁକ୍ତକୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ବଡ଼ ଅଘଟଣ। 11 କେଭି ବିଦ୍ୟୁତ୍ ତାର ଲାଗି 3 ଦଣ୍ଡୁଆ ମୃତ, 5 ଗୁରୁତର। 3 ମୃତକ ହେଲେ 34 ବର୍ଷୀୟ ମିଲନ ମହାଲିକ, 24 ବର୍ଷୀୟ ଲକ୍ଷ୍ମୀଧର ସାହୁ, 40 ବର୍ଷୀୟ ସୁଧାକର ସାହୁ। 3 ମୃତକଙ୍କ ମଧ୍ୟରୁ 2 ଜଣଙ୍କର ଘର ବିଡୋ ଗାଁରେ ଏବଂ ଅନ୍ୟ ଜଣ ମୃତକଙ୍କ ଘର ପାଟଲା ଗାଁରେ ବୋଲି ଜଣାପଡ଼ିଛି। ସମସ୍ତ ମୃତାହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଟଲା ଗାଁରେ ଦଣ୍ଡନୃତ୍ୟ ପାଇଁ ଗ୍ରିଡ୍ ଭିଡୁଥିବା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ଦଣ୍ଡୁଆ। ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଉପଦା ଛକ ନିକଟରେ ଏକ ଘରୋଇ କଲେଜ ବସ୍ ଦୁର୍ଘଟଣାଗ୍ରସ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ହାଇୱା ଚାଳକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର କଟକକୁ ସ୍ଥାନାନ୍ତର ହୋଇଛନ୍ତି। ମୃତ ହାଇୱା ଚାଳକ କେନ୍ଦୁଝର ଅଞ୍ଚଳର ବସନ୍ତ ମାଝୀ ବୋଲି ଜଣାପଡ଼ିଛି। ରଙ୍ଗ ରୁଟ୍ରେ ପଶି ଆସିଥିବା ଏକ ହାଇୱାକୁ ଧକ୍କା ଦେଇଥିଲା କଲେଜ ବସ୍। 15ରୁ ଅଧିକ ଛାତ୍ର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା 2 ଜଣଙ୍କୁ କଟକ ଏବଂ ଅନ୍ୟ 2 ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅବଶିଷ୍ଟ 11 ଜଣ ଛାତ୍ରଙ୍କୁ କଳିଙ୍ଗନଗର ସ୍ଥିତ ଟାଟା ମେଡିକା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ଜଣେ ଛାତ୍ର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ରାତି ପ୍ରାୟ 11:30 ସମୟରେ ଘରୋଇ କଲେଜର ଏକ ବସ୍ ଛାତ୍ରଙ୍କୁ ନେଇ ଯାଜପୁର ରୋଡ ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଔପଦା ଛକ ନିକଟରେ ହଠାତ୍ ଏକ ହାଇୱା ରଙ୍ଗ ରୁଟ୍ରୁ ଆସି ବସ୍ ଆଗକୁ ପଶି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ଏବଂ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଆମ୍ବୁଲାନ୍ସ, 3 ଆହତ, ଜଣେ ଗୁରୁତର। କଟକରେ ରୋଗୀ ଛାଡ଼ି ବାଲେଶ୍ୱର ଫେରୁଥିବା ଏକ ଆମ୍ବୁଲାନ୍ସ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟରେ ଏକ 108 ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଥିଲା। ଦୁର୍ଘଟଣା ଡ୍ରାଇଭର ସମେତ 3 କର୍ମଚାରୀ ଆମ୍ବୁଲାନ୍ସ ଭିତରେ ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀ, ଟାଉନ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରୁ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ 2 ଜଣ ସୁସ୍ଥ ଥିବା ଜଣାପଡ଼ିଛି।
78 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବେଶ ଆଡମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନ କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ 13 ଏବଂ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ ହୋଇଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆନନ୍ଦପୁର ମହୋତ୍ସବ ଅବସରରେ 267 କୋଟି ଟଙ୍କା ବିନିଯୋଗରେ 41 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 34 କୋଟି ମୂଲ୍ୟରେ 14ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏବଂ କେନ୍ଦୁଝର ବଡ଼ବିଲ ଯୋଡ଼ା ଅଞ୍ଚଳକୁ ରାଜ୍ୟର ଏକ ସୁଦୃଢ଼ ଅର୍ଥନୈତିକ ଜୋନ୍ରେ ପରିଣତ କରାଯିବ। କେନ୍ଦୁଝର ଜିଲ୍ଲାକୁ ରାଜ୍ୟର ଶ୍ରେଷ୍ଠ ଏବଂ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବା ପ୍ରାଥମିକ ଲକ୍ଷ୍ୟ ବୋଲି ସିଏମ୍ କହିଛନ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ମାଧ୍ୟମରେ ସାମଗ୍ରିକ ଉନ୍ନତିର ରୋଡମ୍ୟାପ୍ ପ୍ରସ୍ତୁତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବିହାରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ କସରତ ଆରମ୍ଭ। ନୀତିଶ କୁମାର ରାଜ୍ୟସଭାକୁ ଯିବା ପରେ ବିଜେପିର କିଏ ହେବେ ସେଇଠି ମୁଖ୍ୟମନ୍ତ୍ରୀ, ତେଣୁ ନୂଆ ମୁହଁ ଖୋଜା ଚାଲିଛି। ତେବେ ବିହାର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଯାହା ଜଣାପଡୁଛି, ବିହାର ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀଙ୍କୁ ମିଳିନପାରେ ସିଏମ୍ ପୋଷ୍ଟ। ସେଠାରେ କେହି ନୂଆ ମୁହଁ ତଥା ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆସିପାରନ୍ତି। ସେପଟେ ସୋମବାର ଦିନ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଶେଷ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟକ୍ରମ ଅଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ପୁରଣ ଓଡ଼ପଡ଼ାଠାରେ ବିଜୁ ଜନତା ଦଳର ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳର ଯୁବ ନେତା ଦେବାଶିଷ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକଙ୍କ ସହ 19ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବୈଠକ କରାଯାଇଥିବା ଚର୍ଚ୍ଚା ହେଉଛି। ପ୍ରଶିକ୍ଷଣ ଶିବିରରେ ବୁଥ୍ ଲେଭେଲ ଏଜେଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିସହ ବିଧାୟକ ରମାକାନ୍ତ ଭୋଇଙ୍କର ରାଜ୍ୟସଭାରେ କ୍ରସ୍ ଭୋଟିଂକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଜେଡି ସଂଗଠିତ ହୋଇ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବ ବୋଲି କୁହାଯାଇଛି। ତେବେ ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 1000ରୁ ଅଧିକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଖରା ଗରମରୁ ଆଗାମୀ ସପ୍ତାହେ ଯାଇ ନାହିଁ ନିସ୍ତାର। ପ୍ରବଳ ଖରା ଗରମରେ ସିଝିବ ସାରା ଓଡ଼ିଶା। ଆଗାମୀ 5 ଦିନରେ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳରେ ଗରମ ଗୁଳୁଗୁଳି ନେଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପାରଦ ଛୁଇଁବ 40 ଡିଗ୍ରୀ। ତା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବା ନେଇ ହିଟ୍ ଆଣ୍ଡ ହ୍ୟୁମିଡ୍ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ ବରଗଡ଼ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାପରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି 4 ଜିଲ୍ଲାରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା। ନୟାଗଡ଼ ରଣପୁରରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକେଜ୍ରୁ ଗୋଟିଏ ପରିବାରର 6 ଗୁରୁତର ଆହତ, 4 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ପୂର୍ବତନ ବିଜେପି ବ୍ଲକ ସଭାପତି ସନ୍ତୋଷ ପ୍ରହରାଜଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ସନ୍ତୋଷ ପ୍ରହରାଜ, ତାଙ୍କ ପୁଅ, ବୋହୂ ଏବଂ ନଟଶ୍ରୀ ପ୍ରହରାଜ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ରଣପୁର ଡାକ୍ତରଖାନାକୁ ନେଇଥିଲେ। ପରେ ଗୁରୁତର ଅବସ୍ଥାରେ ଥିବା ସମସ୍ତଙ୍କୁ ପରବର୍ତ୍ତୀ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆଜି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଚଳନ୍ତି ଏବଂ ବାହାର ପରେ ଭିତର ରତ୍ନଭଣ୍ଡାର ଗଣତି। 48 ବର୍ଷ ପରେ ହେବ ରତ୍ନର ଗଣତି ମଣତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରେଜେରୀରୁ ଚାବି ଆଣି ଦ୍ୱାର ଖୋଲାଯିବ। ବାହାର ଭଣ୍ଡାରରୁ ହେବ ଭେଣ୍ଟିଲେସନ ଏବଂ ଆଲୋକୀକରଣ ବ୍ୟବସ୍ଥା। ଭିତରକୁ କେବଳ ଅଧିକୃତ ଲୋକଙ୍କୁ ମିଳିବ ଅନୁମତି। ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳକରଣ ଉପସ୍ଥିତ ରହିବେ। କଡ଼ା ସୁରକ୍ଷା ବଳୟ ଭିତରେ ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ। ଅଳଙ୍କାରର ହେବ ଭିଡିଓଗ୍ରାଫି, 3D mapping ସହ ଗଣତି। ବାହାର ଭଣ୍ଡାରରୁ ରହି ସୁପରଭାଇଜ କରିବେ ସୁପରଭାଇଜିଂ ଟିମ୍। 1978 ତାଲିକା ସହ ମେଳକ କରାଯିବ। ତାପରେ ଆଉ ଗୋଟେ ଅଳଙ୍କାରକୁ ଗଣତି କରାଯିବ। 1978 ତାଲିକା ଅନୁଯାୟୀ ଭିତର ଭଣ୍ଡାରରେ ଅଛି 367 ପ୍ରକାରର ସୁନା, 231 ପ୍ରକାରର ରୂପା ଅଳଙ୍କାର। 367 ପ୍ରକାର ସୁନାର ଓଜନ ରହିଛି 4364 ଭରି। ଠିକ୍ ସେହିପରି 231 ପ୍ରକାର ଅଳଙ୍କାର ଓଜନ ଅଛି 14,878 ଭରି 6 ଅଣା। ସୁନାରେ ମଥା ଅଳଙ୍କାର, କାନ, ନାକ, ବେକ, ବାହୁ, କଚଟି, ଆଙ୍ଗୁଠି ଏବଂ ଗୋଡ଼ ଅଳଙ୍କାର ଅଛି ଏବଂ ରୂପା ଅଳଙ୍କାରରେ ରହିଛି ପୂଜା ସାମଗ୍ରୀ, ବାସନକୁସନ ଇତ୍ୟାଦି। ଗତ ମାର୍ଚ୍ଚ 25ରେ ବାହାର ଭଣ୍ଡାର ଗଣତି ସରିଛି।